ହିସାବରେ ଜାଣିଛନ୍ତି। ପ୍ରାୟତଃ 2011 ମସିହାରୁ ମୁଁ ଭଏସ୍ ଓଭର ଇଣ୍ଡଷ୍ଟ୍ରିରେ ଅଛି। 2021କୁ 10 ବର୍ଷ ପୁରିଗଲାଣି। ତେବେ ପ୍ରଥମେ ମୋର ଜୀବନ ଆରମ୍ଭ ହୋଇଥିଲା ଗୋଟେ ସ୍ୱପ୍ନରେ। ଏଇ ସ୍ୱପ୍ନ ଯେ କିଛି ନୂଆ କରି ଦେଖେଇବାର, ଯାହା ହୁଏତ ସେତେବେଳେ ଓଡ଼ିଶାରେ ଏମିତି ଗୋଟେ ପ୍ରଫେସନ ରେଡିଓ ଜକି ବା ଭଏସ୍ ଓଭର ଆର୍ଟିଷ୍ଟ ବିଶେଷ ଜଣାଶୁଣା ନଥିଲା। ସେଇ ସମୟର ସ୍ୱପ୍ନ ଯେ ମୁଁ କିଛି ନୂଆ କରିବି, ମୋ ଭିତରେ ଥିବା ସେଇ ପ୍ରତିଭାକୁ ଆପଣମାନଙ୍କ ସମ୍ମୁଖକୁ ଆଣିବି। ସେଇଠୁ କର୍ତ୍ତବ୍ୟ, କର୍ମ, ନିଷ୍ଠା ସବୁକିଛି ଏକାକାର ହେଇଗଲା ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ ଯେତେ ସମ୍ଭବ ଚେଷ୍ଟା ପାରୁ ପର୍ଯ୍ୟନ୍ତ ମୁଁ କରିଚାଲିଥିଲି ଏବଂ ଆଜି ଆପଣଙ୍କ ପାଖରେ ଗୋଟେ ପରିଚୟ ପାଇଛି ଆର୍.ଜେ. ସ୍ୱାତି ହିସାବରେ। ନିଶ୍ଚିତ ଭାବରେ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ମୋ ପରିବାରଙ୍କୁ, ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଯେଉଁମାନେ ଖାସ କରିକି ମୋତେ ଆର୍.ଜେ. ସ୍ୱାତି ବନେଇଛନ୍ତି, ମୋର ସବୁ ଶ୍ରୋତା ବନ୍ଧୁମାନଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବି। ଏଇ 10 ବର୍ଷର ଯୋଉ ଯାତ୍ରା ଚାଲିଛି ଏବଂ ଆଗକୁ ଜାରି ରହିବ ମଧ୍ୟ, ସେଥିପାଇଁ ଆପଣଙ୍କର ଅଜସ୍ର ଭଲ ପାଇବା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ଶୁଭେଚ୍ଛା କୁ ମୁଁ ଶ୍ରେଷ୍ଠ ବୋଲି ମାନେ। ଏବଂ ତା ଛଡ଼ା ଗୋଟେ ନାଁ ପଛରେ ଯୋଉ ଭଲ ପାଇବା ଥାଏ, ସେଇଟା କେବଳ ମୋ ଶ୍ରୋତାମାନଙ୍କ ଠାରୁ ହିଁ ମିଳିଛି। ଯାତ୍ରା ଯେତେବେଳେ ଆରମ୍ଭ ହୁଏ, ରାସ୍ତାରେ କଣ ଆସିବ କେହି କେବେ ଜାଣିନଥାନ୍ତି। ଠିକ ସେମିତି ଗୋଟେ ସ୍ୱପ୍ନକୁ ବି ପୁରା କରିବାକୁ ଆମେ ଯୋଉ ରାସ୍ତାରେ ଆଗକୁ ଆଗକୁ ବଢିଥାଉ, ଘାତ ଆସେ, ପ୍ରତିଘାତ ଆସେ, ବାଧା ବିଘ୍ନ ସବୁ କିଛି ଆସେ। ଅନେକ ସମୟରେ ମନ ଭାଙ୍ଗିଗଲା ଭଳି ଲାଗେ, କୌଣସି କଥା କଷ୍ଟ ଦିଏ କାହାରି। ତେଣୁ ଏଇସବୁ ଜିନିଷ ଆସୁଥିଲେ ବି ଯେତେବେଳେ ଗୋଟେ ସ୍ୱପ୍ନ ପୁରା କରିବାର ଲକ୍ଷ୍ୟ ଥାଏ, ଗୋଟେ ଜିଦ୍କୁ ପୁରା କରିବାର ମାନେ ଅଣ୍ଟା ଭିଡ଼ି ଯେତେବେଳେ ଆଗକୁ ବଢନ୍ତି ନା, ସେତେବେଳେ ଏଇସବୁ ଜିନିଷ ଛୋଟ ଲାଗେ, କଷ୍ଟ ହୁଏ ସେତିକିବେଳେ, କିନ୍ତୁ ତାକୁ ଅତିକ୍ରମ କରି ଆଗକୁ ବଢିବାକୁ ପଡେ। ତେଣୁ ଏଇ ସମୟରେ ମୁଁ ମୋ ଜୀବନରେ ବି ବହୁତ ଷ୍ଟ୍ରଗଲିଂ ପଏଣ୍ଟ ଆସିଛି ଏବଂ ତାକୁ ବି ମୁଁ ସାମ୍ନା କରି ଆଗକୁ ବଢିଛି। ନିଶ୍ଚିତ ଭାବରେ କୁହାଯାଏ କି କୌଣସି ସମୟ କେବେ ସ୍ଥିର ନଥାଏ। ଆଜି ଯୋଉ ଦୁଃଖ ଅଛି, ସେ ନିଶ୍ଚିତ କାଲିକୁ ଚାଲିଯିବ। ଯେମିତି ଦିନ ପରେ ରାତି ଆସେ, ରାତି ପରେ ଦିନ ଆସେ, ସେମିତି ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏଇ ତ ଜୀବନର ରୀତି। ତେଣୁ କେବଳ ମୋ ଜୀବନରେ ଯେ ଷ୍ଟ୍ରଗଲିଂ ପଏଣ୍ଟ ଆସିଛି ନୁହଁ, ଯୋଉମାନେ ବି ଆଗକୁ ବଢିଛନ୍ତି ସମସ୍ତଙ୍କ ଜୀବନରେ ଆସେ। ଏଇଟା ଗୋଟେ ସାଧାରଣ କଥା। କିନ୍ତୁ ଯେତେବେଳେ ଏଇ ବାଧାବିଘ୍ନକୁ ଆମେ ଅତିକ୍ରମ କରୁ, ସେତିକି ବେଳେ ଆମକୁ ନିଜର ଷ୍ଟ୍ରେନ୍ଥ ଜଣାପଡେ ଯେ ଆମ ଭିତରେ କେତେ ଶକ୍ତି ଅଛି। ଏଇଟା ଗୋଟେ ଭଲ କଥା ନିଶ୍ଚିତ ଭାବରେ, ଯୋଉଟା ଭଗବାନ ଆମକୁ ଦିଅନ୍ତି ଯେ ଘାତ ଆସିଲେ, ପ୍ରତିଘାତ ଆସିଲେ ହିଁ ଆମେ ଆମର ଶକ୍ତିକୁ ଚିହ୍ନି ପାରୁ। ଏମିତି ଜୀବନରେ ଯାତ୍ରା ଯେତେବେଳେ ଆରମ୍ଭ ହୁଏ, ରାସ୍ତାରେ କଣ ଆସିବ କେହି କେବେ ଜାଣିନଥାନ୍ତି। ଠିକ ସେମିତି ଗୋଟେ ସ୍ୱପ୍ନକୁ ବି ପୁରା କରିବାକୁ ଆମେ ଯୋଉ ରାସ୍ତାରେ ଆଗକୁ ଆଗକୁ ବଢିଥାଉ, ଘାତ ଆସେ, ପ୍ରତିଘାତ ଆସେ, ବାଧା ବିଘ୍ନ ସବୁ କିଛି ଆସେ। ଅନେକ ସମୟରେ ମନ ଭାଙ୍ଗିଗଲା ଭଳି ଲାଗେ, କୌଣସି କଥା କଷ୍ଟ ଦିଏ କାହାରି। ତେଣୁ ଏଇସବୁ ଜିନିଷ ଆସୁଥିଲେ ବି ଯେତେବେଳେ ଗୋଟେ ସ୍ୱପ୍ନ ପୁରା କରିବାର ଲକ୍ଷ୍ୟ ଥାଏ, ଗୋଟେ ଜିଦ୍କୁ ପୁରା କରିବାର ମାନେ ଅଣ୍ଟା ଭିଡ଼ି ଯେତେବେଳେ ଆଗକୁ ବଢନ୍ତି ନା, ସେତେବେଳେ ଏଇସବୁ ଜିନିଷ ଛୋଟ ଲାଗେ, କଷ୍ଟ ହୁଏ ସେତିକି ବେଳେ, କିନ୍ତୁ ତାକୁ ଅତିକ୍ରମ କରି ଆଗକୁ ବଢିବାକୁ ପଡେ। ତେଣୁ ଏଇ ସମୟରେ ମୁଁ ମୋ ଜୀବନରେ ବି ବହୁତ ଷ୍ଟ୍ରଗଲିଂ ପଏଣ୍ଟ ଆସିଛି ଏବଂ ତାକୁ ବି ମୁଁ ସାମ୍ନା କରି ଆଗକୁ ବଢିଛି। ନିଶ୍ଚିତ ଭାବରେ କୁହାଯାଏ କି କୌଣସି ସମୟ କେବେ ସ୍ଥିର ନଥାଏ। ଆଜି ଯୋଉ ଦୁଃଖ ଅଛି, ସେ ନିଶ୍ଚିତ କାଲିକୁ ଚାଲିଯିବ। ଯେମିତି ଦିନ ପରେ ରାତି ଆସେ, ରାତି ପରେ ଦିନ ଆସେ, ସେମିତି ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏଇ ତ ଜୀବନର ରୀତି। ତେଣୁ କେବଳ ମୋ ଜୀବନରେ ଯେ ଷ୍ଟ୍ରଗଲିଂ ପଏଣ୍ଟ ଆସିଛି ନୁହଁ, ଯୋଉମାନେ ବି ଆଗକୁ ବଢିଛନ୍ତି ସମସ୍ତଙ୍କ ଜୀବନରେ ଆସେ। ଏଇଟା ଗୋଟେ ସାଧାରଣ କଥା। କିନ୍ତୁ ଯେତେବେଳେ ଏଇ ବାଧାବିଘ୍ନକୁ ଆମେ ଅତିକ୍ରମ କରୁ, ସେତିକି ବେଳେ ଆମକୁ ନିଜର ଷ୍ଟ୍ରେନ୍ଥ ଜଣାପଡେ ଯେ ଆମ ଭିତରେ କେତେ ଶକ୍ତି ଅଛି। ଯାତ୍ରା ମୋର ଆରମ୍ଭ ହେଇଥିଲା 2011 ମସିହା ଏଇ ନଭେମ୍ବର ମାସ ମଝିଆମଝି। ସେତେବେଳେ ବିଗ୍ ଏଫଏମ୍ରେ ଆର୍.ଜେ. ରାଖୀ ଥାନ୍ତି ଏବଂ କୌଣସି କାରଣବଶତଃ ସେ ଆମ ଘରକୁ ଫୋନ କରିଥିଲେ ଏବଂ ମାଙ୍କ ପାଖରୁ ଶୁଣିବାକୁ ପାଇଥିଲେ ଯେ ମୁଁ ମାନେ କଥା କହିବାକୁ ବହୁତ ଭଲ ପାଉଛି ଏବଂ ଖାସ କରିକି ରେଡିଓରେ ଯୋଉମାନେ କହୁଛନ୍ତି, ସେତେବେଳେ ରେଡିଓ ଜକି ବା ଆର୍ଜେଙ୍କୁ ଶୁଣୁଛି ଏବଂ ସେମିତି କିଛି କରିବାର ସୁଯୋଗ ଅଛି କି। ସେତେବେଳେ ବିଗ୍ ଏଫଏମ୍ରେ ଇଣ୍ଟର୍ନ ହିସାବରେ ମୁଁ ଜଏନ୍ କରିଥିଲି 2011 ମସିହା ନଭେମ୍ବର, ଡେଟ୍ ପ୍ରକୃତରେ ମନେ ନାହିଁ, କିନ୍ତୁ ଏଇ ନଭେମ୍ବର ମାସ ଥିଲା। ତେବେ ଇଣ୍ଟର୍ନ ହିସାବରେ ମୁଁ ଆର୍ଜେ ରାଖୀଙ୍କ ସହଯୋଗରେ ସେଠି ଜଏନ୍ କରିଥିଲି ଏବଂ ପ୍ରାୟ 6 ମାସ 8 ମାସ ସେଠି ମୁଁ ଟ୍ରେନିଂ ନେଇଥିଲି।
କେମିତି ରେଡିଓରେ କୁହାଯାଏ, କେମିତି ସବୁ ଟେକ୍ନିକ୍ ଅଛି, କେମିତି ଲୋକଙ୍କ ସହିତ କନେକ୍ଟ କରାଯାଏ କଥାରେ କଥାରେ, ସେସବୁ ସେଠି ମୁଁ ଶିଖିଥିଲି। ତେଣୁ ମୁଁ ତାଙ୍କୁ ମୋର ପ୍ରଥମ ଗୁରୁ ବୋଲି ମାନେ। ଏହାପରେ 2012 ମସିହା ମେରେ ମୁଁ ଜଏନ୍ କରିଥିଲି ରେଡିଓ ଚକୋଲେଟ୍ 104 FM। ସେତେବେଳେ ବି ଇଣ୍ଟର୍ନ ହିସାବରେ ଗୋଟେ ନୂଆ ମାନେ ଜବକୁ ସୁଇଚ୍ କରିବାର ପ୍ରଥମ ଗୋଟେ ସୋପାନ ଥିଲା ଯେ ଜଣେ ଆରଜେ ଭାବରେ, ଜଣେ ରେଡିଓ ଜକି ଭାବରେ ପ୍ରଥମେ ମତେ ରେଡିଓ ଚକୋଲେଟ୍ ହିଁ ପରିଚିତି ଦେଇଥିଲା। ବହୁତ ବହୁତ thank you କହିବି ରେଡିଓ ଚକୋଲେଟ୍ର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ସବୁ ଶ୍ରୋତା ବନ୍ଧୁ, ଯେଉଁମାନେ ସେତିକି ବେଳେ ମୋ ସହିତ ଜଡ଼ିତ ହେଇଥିଲେ ଏବଂ ଗୋଟେ ପରିଚୟକୁ ଆଗକୁ ବଢିବାକୁ ସେମାନେ ସହଯୋଗ କରିଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଥରେ। ତେବେ ଆରଜେ ସ୍ୱାତିର ଜର୍ଣ୍ଣି ସେଇଠୁ ଆରମ୍ଭ ହେଇଥିଲା ରେଡିଓ ଚକୋଲେଟ୍ରେ। ତେବେ ରେଡିଓ ଚକୋଲେଟ୍ରେ ମୁଁ ଥିଲି ପ୍ରାୟ 2012ରୁ 2015। ଏହାପରେ ମୁଁ ବିବିଧ ଭାରତୀ 100.4 FM, all India ରେଡିଓରେ ବି କାମ କରିଥିଲି ଏବଂ ସେଠି ବି ଗୋଟେ ନୂଆ ପରିଚୟ ସହିତ ଆଗକୁ ବଢିଥିଲି। ଏହାପରେ 2016 ମସିହାରେ ମୁଁ 91.9 ସାର୍ଥକ ଏଫଏମ୍ରେ ଜଏନ୍ କରିଥିଲି। ସେ ବି ଯାତ୍ରା ବହୁତ ବଢିଆ ଥିଲା। ଓଡ଼ିଆ ଗୀତର ପ୍ରଥମ ଏଫଏମ୍ ରେଡିଓ ଲଞ୍ଚ ହେଉଥିଲା ସେତେବେଳେ ଓଡ଼ିଶାରେ ଏବଂ ଗୋଟେ ନୂଆ ପଦକ୍ଷେପ, ଗୋଟେ ନୂଆ ସ୍ୱପ୍ନକୁ ସାକାର କରିବାକୁ ସେତେବେଳେ ସୀତାରାମ ଅଗ୍ରୱାଲ ସାର୍ ସ୍ୱପ୍ନ ଦେଖିଥିଲେ ଏବଂ ସେ ଯାତ୍ରାରେ ମୁଁ ବି ସାମିଲ ଥିଲି। ସେତେବେଳେ ବି ଶ୍ରୋତାଙ୍କର ଭଲ ପାଇବା ବହୁତ ମିଳିଥିଲା ଏବଂ ଗୋଟେ ନୂଆ ଯାତ୍ରା ବି ମୁଁ ସେତେବେଳେ କରିଥିଲି, ଯୋଉଟା ଥିଲା ଭିଡିଓଗ୍ରାଫି, ମାନେ ଗୋଟେ ଆଙ୍କର ଭାବରେ ବି ମୁଁ ସେଠି କାମ କରିଥିଲି। ଏବଂ 2017 ମସିହାରୁ ମୁଁ ବର୍ତ୍ତମାନ ରିଲାଏନ୍ସ ଜିଓ ମୁମ୍ବାଇରେ କାମ କରୁଛି ଆଜ୍ ଏ ଭଏସ୍ ଓଭର ଆର୍ଟିଷ୍ଟ, ଯୋଉଠି ମୁଁ ଓଡ଼ିଆ ମାଟି ପାଇଁ, ଓଡ଼ିଆ ଭାଷା ପାଇଁ ଆମ ଓଡ଼ିଶାକୁ ସେଠି ରିପ୍ରେଜେଣ୍ଟ କରୁଛି Deputy Manager Voice Service Specialist ଭାବରେ। ତେବେ ନିଶ୍ଚିତ ଭାବରେ ଏଇ 10 ବର୍ଷର ଜର୍ଣ୍ଣି ବିଭିନ୍ନ ସୋପାନ ଦେଇ ଆଗକୁ ବଢିଛି। ଅନେକ କିଛି ଟର୍ଣ୍ଣିଂ ପଏଣ୍ଟ ବି ଆସିଛି, କିଛି ନୂଆ କାମ କରିବାର ସୁଯୋଗ ବି ମିଳିଛି। ତେବେ ଯାତ୍ରା ସବୁବେଳେ ଭଲ ଥିଲା। ଆଗକୁ ମଧ୍ୟ ଭଗବାନଙ୍କ ଦୟାରୁ ଦେଖାଯାଉ କୋଉଠି ପହଞ୍ଚୁଛି, କିନ୍ତୁ ସବୁବେଳେ ମୁଁ ଆପଣଙ୍କ ସହିତ ଅଛି, ରହିଛି, ରହିଥିବି ମଧ୍ୟ ଆଗକୁ। ଏଇଟା ଗୋଟେ ଭଲ କଥା ନିଶ୍ଚିତ ଭାବରେ, ଯୋଉଟା ଭଗବାନ ଆମକୁ ଦିଅନ୍ତି ଯେ ଘାତ ଆସିଲେ, ପ୍ରତିଘାତ ଆସିଲେ ହିଁ ଆମେ ଆମର ଶକ୍ତିକୁ ଚିହ୍ନି ପାରୁ। ଏମିତି ଜୀବନରେ ଆସିଛି ଏବଂ ଅତିକ୍ରମ ବି କରିଛି, ବଢି ଚାଲିଛି। ଦେଖାଯାଉ ଭଗବାନଙ୍କ ଦୟାରୁ କେତେ ବାଟ ଆଗେଇ ନଉଛନ୍ତି ପ୍ରଭୁ।